ନମସ୍କାର ଭିଉଅର୍ସ, ନିପୁଣାର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି। ଆଳୁ ଚପ୍ ଆଜି ଆମେ ବନେଇବା। ଏଇଟାକୁ ବହୁତ ଜାଗାରେ ଆଳୁ ବଣ୍ଡା ବି କୁହନ୍ତି। ଏଇଟା ଓଡ଼ିଶାର ପ୍ରାୟ ସବୁ ଜାଗାରେ ମିଳେ। ଖାଇବାରେ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଇଭିନିଂ ଟାଇମ୍ରେ ବା ସନ୍ଧ୍ୟା ଟାଇମ୍ରେ ଆମେ ୟାକୁ ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ଆଳୁ ଚପ୍ କିପରି ଭାବରେ ବନେଇବା। ତ ଆଳୁ ଚପ୍ ବନେଇବା ପାଇଁ ମୁଁ ଏଇଠି କିଛି ସିଝା ଆଳୁ ନେଇଛି। ତିନିରୁ ଚାରୋଟି ଆଳୁଟି ମୁଁ ସିଝେଇ ନେଇଥିଲି। ତା ସହିତ ଏଇଠି କିଛି ବାଦାମ, ଜିରା ଏବଂ ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଠି ହେଙ୍ଗୁ, ଆଉ ଏଇଠି ରହିଛି ସବୁ ଗୁଣ୍ଡ ମସଲା, ଯେଉଁଥିରେ କି ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏବଂ ଗରମ ମସଲା ଅଛି। ଆଉ ଏଇଟା ହେଉଛି ଛେଚା ଅଦା ବା କୋରା ଅଦା। ଆପଣମାନେ ଚାହିଁଲେ ଏଇଠି ପିଆଜ ରସୁଣ ବି ଦେଇପାରିବେ। ମୁଁ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତେଣୁ ଆଡ଼୍ କରିନି। ଏବେ ଗୋଟେ କରେଇ ଗରମ କରିକି ସେଥିରେ ତେଲ କିଛି ଗରମ କରିନେବା। ତେଲ ଗରମ ହେଇଯିବା ପରେ ସେଥିରେ ଜିରାର ଫୁଟଣ ଦେଇଦେଲି। ଏବେ ଜିରା ବି କ୍ରାକଲ୍ କରିଗଲାଣି। ଏବେ ମୁଁ ଭୃସଙ୍ଗ ପତ୍ର ଦେଇଦେବି। ତାପରେ ଏଠି ବାଦାମକୁ ଦେଇଦେବା। ଆପଣମାନେ ଚାହିଁଲେ ଭଜା ବାଦାମ ବି ଦେଇପାରିବେ। ତାପରେ ଏଇଠି ମୁଁ କୋରା ଅଦାକୁ ଦେଇଦେଲି। ଅଦାକୁ ଟିକେ ସମୟ, ଗୋଟେ ଅଧା ମିନିଟ୍ରୁ ଆହୁରି କମ୍ ଭାଜିବା। ଏଇଠି ମୁଁ ଦେଇଦେଲି ହେଙ୍ଗୁ ଟିକେ। ହେଙ୍ଗୁ ଦେବା ପରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ଏଇଠି ଗୁଣ୍ଡ ମସଲା ପୋଡ଼ିଯିବ, ତେଣୁ ମୁଁ ଏଇଠି ଅଳ୍ପ ପାଣି ଦେଲି ଏବଂ ମସଲାକୁ ଟିକେ କଷି ନେଲି। ଏବେ ମସଲା କଷି ହେଇଗଲାଣି। ତାପରେ ମୁଁ ଆଳୁକୁ ଏହିପରି ଭାବରେ ଚକଟିକି ଟିକେ ଦେଇଦେଉଛି। ତାପରେ ଭଲ ଭାବରେ ତାକୁ ମିକ୍ସ କରିନେବା ଆଳୁ ସହିତ। ଆଳୁକୁ ଆପଣମାନେ ଚାହିଁଲେ ଆଳୁ ମ୍ୟାସରରେ ବି ମ୍ୟାସ୍ କରିପାରିବେ, କିନ୍ତୁ ଟିକେ ଦାନା ଦାନା ଥିଲେ ଭଲ ଲାଗେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆକୁ ଆମେ ପୁଣି ଥରେ ଗୋଳେଇ ନେବା। ଭଲ ଭାବରେ ମିକ୍ସ ହେଇଯିବା ପରେ ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା 5ରୁ 10 ମିନିଟ୍, ଯାହାଫଳରେ କି ଆଳୁରେ ଯାହା ପାଣି ଥିବ ସେଟା ବି ଟିକେ ଡ୍ରାଏ ହେଇଯିବ ଏବଂ ଆଳୁଟା ଗୋଟେ ଭଲ କନସିଷ୍ଟେନ୍ସି ଆସିକି ସେଟ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଲି ଏବଂ ଆକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ୁଛି। ସେଇ ଟାଇମ୍ରେ ଆମେ ଗୋଟେ ଘୋଳ ବନେଇବା, ଯେଉଁଥିପାଇଁ ମୁଁ ଏଇଠି ନେଇଛି ବେସନ। ବେସନ ମୁଁ ଏଇଠି 4ରୁ 5 ସ୍ପୁନ୍ ନେଇଛି। ଆଳୁର କ୍ୱାଣ୍ଟିଟି ଦେଖିକି ଆପଣମାନେ ନେବେ। ତାପରେ ଏଥିରେ ମୁଁ ସୋଡ଼ା ଆଡ଼୍ କରୁଛି, ବା ମିଠା ସୋଡ଼ା ବି କହନ୍ତି। 1ରୁ 2 ପିଞ୍ଚ ଆଡ଼୍ କଲି। ଏଇଠି ମୁଁ କିଛି ଜୁଆଣି ଦେଇଛି। ଜୁଆଣି ଦେବା ଦ୍ୱାରା ପେଟରେ ଗ୍ୟାସ୍ ହୁଏନି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଫ୍ଲେଭର୍ ପାଇଁ ଏବଂ କଲର୍ ବି ଭଲ ଆସିବା ପାଇଁ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଫାଷ୍ଟ ଆମେ ଡ୍ରାଏ ମିକ୍ସ କରିନେବା, ତାପରେ ଟିକେ ଟିକେ ପାଣି ଦେଇକି ତା'ର ଗୋଟେ ଘୋଳ ବନେଇଦେବା ବା ବ୍ୟାଟର୍ ବନେଇ ନେବା। ପାଣି ଅଳ୍ପ ଅଳ୍ପ ହିଁ ଦେବେ, କାରଣ ଏଇଟା ପାଣିଆ ହେଇଗଲେ ଛାଣିଲା ବେଳେ ତେଲରେ ଚାରିଆଡ଼େ ଭାସିବ। ଏବେ ଦେଖନ୍ତୁ, ଆମର ଏବେ ବ୍ୟାଟର୍ କନସିଷ୍ଟେନ୍ସି ରେଡ଼ି ହେଇଯାଇଛି। ଏତିକି ହିଁ ଆମକୁ ପାଣିଆ ଦରକାର, ମାନେ ବହୁତ ପାଣି ନୁହଁ କି ବହୁତ ବହଳିଆ ବି ନୁହଁ। ଏହି ଏତିକି ହିଁ ଆମକୁ କନସିଷ୍ଟେନ୍ସି ତା'ର ରଖିବାର ଅଛି। ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ବଲ୍ ବନେଇବା। ଆଳୁ ଯେଉଁ ନେଇଥିଲେ, ଏବେ ହାତରେ ମୁଁ ଟିକେ ତେଲ ଲଗେଇଦେଲି। ତାପରେ ଏଇଥିରୁ ଗୋଟେ ଗୋଟେ ଏପରି ଭାବେ ଆପଣଙ୍କୁ ଯେତିକି ସାଇଜ୍ ବଲ୍ ଦରକାର ଆଳୁର, ସେଇ ହିସାବରେ ନେବେ। ତାକୁ ଗୋଟେ ଗୋଟେ ସେପ୍ ଦେଇକି, ଏପରି ଭାବରେ ଗୋଲ ସେପ୍ ଦେଇକି ଆମେ ପ୍ରଥମେ ପ୍ଲେଟ୍ରେ ବନେଇକି ରଖିନେବା, ଯାହାଫଳରେ କି ଆମକୁ ଜଲ୍ଦି ହେବ ବନେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିଦେଇଛି ସବୁ। ତାପରେ ଏଇଠି କରେଇରେ ତେଲ ଗରମ କରିବା ପାଇଁ ରଖିନେଇଛି। ଏହିପରି ଭାବରେ ଆମେ ବ୍ୟାଟରରେ ଗୋଟେ ଗୋଟେ ବଲ୍ ଦେବା। ଏହିପରି ହାତ ସାହାଯ୍ୟରେ ତାକୁ ହାଲକା ଭାବରେ ଚାରିଆଡ଼େ କୋଟ୍ କରି ନେଇକି ତେଲରେ ଛାଣିବା। ଚାରିପଟ ଗୁଡ଼ାକ ଭଲ ଭାବରେ ତେଲରେ ଆମେ ଛାଣିବା, ଯାହାଫଳରେ କି ବହୁତ ଭଲ ଭାବରେ କ୍ରିସ୍ପି ହେବ ଏବଂ କଲର୍ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୋର ଗୋଟେ ମୁଁ ବନେଇଦେଲି। ଆପଣମାନେ ଚାହିଁଲେ ଏହିପରି ସ୍ପୁନରେ ବି ବନେଇ ପାରିବେ। ସ୍ପୁନରେ ବନେଇବାଟା ଟିକେ ଇଜି ହୁଏ। ଏହିପରି ଭାବରେ ଆମେ ବାକି ସବୁଗୁଡ଼ାକ ଛାଣି ନେବା।
ରେଡ଼ି ହେଇଯାଇଛି, ଆକୁ ବି ବାହାର କରିନେବା। ଏବେ ମୋର ସବୁ ଆଳୁ ଚପ୍ ରେଡ଼ି ହେଇଯାଇଛି। ଆଳୁ ଚପ୍ ଇଭିନିଂ ସ୍ନାକ୍ସର ଚା ବିନା ଅଧୁରା ଲାଗେ, ତେଣୁ ମୁଁ ଏଇଠି ଅଦା ଦେଇକି ଟିକେ ଚା ବନେଇଥିଲି, ତ ଚାକୁ ବି ସର୍ଭ କରିବି। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରିନେଉଛି। ଏହିପରି ଭାବରେ ଗୋଟେ ଗୋଟେ ରଖିଦେବା। ଖାଇବାରେ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ ଯେହେତୁ ଏଇଟା ମୁଁ ବନେଇଛି, ଯେଉଁମାନେ ପିଆଜ ରସୁଣ ପ୍ରିଫର୍ କରନ୍ତିନି ସେମାନଙ୍କୁ ବହୁତ ଭଲ ଲାଗିବ। ତେବେ ଏଇ ରେସିପିଟିକୁ ନିଶ୍ଚିତ ଇଭିନିଂ ସ୍ନାକ୍ସରେ ପ୍ରିପେୟାର କରନ୍ତୁ, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ, ଭିତରଟା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତେବେ ଦେଖାହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।